ପ୍ରେଜ୍ ଦି ଲର୍ଡ। ସମସ୍ତଙ୍କୁ ସ୍ୱାଗତ କରୁଛି ଲିଭିଂ ଗଡ୍ ଚ୍ୟାନେଲରେ। ପ୍ରିୟର ଭାଇ ଭଉଣୀମାନେ, ଆସନ୍ତୁ। କେତେକ ଲୋକ କେଉଁ ମାନେ ବହୁତ ଭୟଙ୍କର ମେସେଜ କରିଅଛନ୍ତି ବା କମେଣ୍ଟ କରିଅଛନ୍ତି, ସେମାନଙ୍କ ବିଷୟରେ ଆଜି ଆମେ ଆଲୋଚନା କରିବା। ଆଉ ସେମାନେ ଏମିତି ବିଷୟ କାହିଁକି କହନ୍ତି କେଜାଣି, ମୋତେ ପଢ଼ିବାକୁ ମଧ୍ୟ ଭଲ ଲାଗେ ନାହିଁ ଆଉ ଏମିତି ବିଷୟ ମୁଁ ପଢ଼ିବାକୁ ଚାହେଁ ନାହିଁ। କିନ୍ତୁ ଟିକେ କହିବି, ସେଇ କମେଣ୍ଟ ଗୁଡ଼ାକ ପଢ଼ିବି, ତାପରେ ଆପଣମାନେ ଜାଣିବେ ଯେ ସେମାନେ କେମିତି କମେଣ୍ଟ କରିଅଛନ୍ତି। ଆସନ୍ତୁ, ମୁଁ କମେଣ୍ଟ ପଢ଼ିବି, ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଚ୍ୟାନେଲ୍ ଯଦି ନୂଆରେ ଆସୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଯଦି ଭିଡ଼ିଓ ଭଲ ଲାଗେ ଲାଇକ୍ କର ଆଉ ଅନ୍ୟମାନଙ୍କୁ ମଧ୍ୟ ସେୟାର କର, ଯାହାରି ଫଳରେ ସମସ୍ତେ ଜାଣିପାରିବେ ସତ୍ୟତା। ପ୍ରଥମ କମେଣ୍ଟ ହେଉଛି, ଜଣେ ଭାଇ ଲେଖୁଛନ୍ତି, ଏ ରଘୁନାର କାଜରି 947। ଏହି ଭାଇ ଜଣେ ଲେଖୁଛନ୍ତି, ଆମେ ପଢ଼ିବା। ମୂଲ୍ୟହୀନ ଭିଡ଼ିଓ ବନାଉଛ, ତୋ ମୁହଁକୁ ଟିକେ ଲାଜ ଲାଗୁନି କି? ଲୋକଙ୍କ ମନରେ କାହିଁକି ଘୃଣା ସୃଷ୍ଟି କରାଉଛ? ମୁଁ ଏହି ଭିଡ଼ିଓ କରିଥିଲି ଯେ ଜଣେ ଭାଇ ବିଶାଖା ସରି ଭବାନୀପାଟଣା ମନ୍ଦିରରେ ପ୍ରଚାର କଲେ, ଜଣେ ଭାଇ ପାଳକ ପ୍ରଚାର କଲେ, ପ୍ରଚାରକ ଭାଇ। ଆଉ ସେଇ ଭାଇକୁ ମୁଁ କହିଥିଲି, ଏମିତି ମନ୍ଦିର ସାମ୍ନାରେ ଯାଇକି ପ୍ରଚାର କରୁନାହିଁ ଭାଇ, ହୁଏତ ଭୁଲ ହେଇପାରେ, କିନ୍ତୁ ଲୋକଙ୍କ ମନରେ ଭୁଲ ଧାରଣା ସୃଷ୍ଟି ହେଇକି ଆପଣମାନଙ୍କୁ, ଆଉ ମନ୍ଦିର ଭିତରେ ଆପଣମାନେ ପ୍ରଚାର କରନ୍ତୁ ନାହିଁ ଭାଇ, ତୁମେ ବଜାରରେ ଆଉ ହାଟ ପଦାରେ ଏମିତି ସବୁଆଡ଼େ ପ୍ରଚାର କର, ସେମାନେ ତ ଘୃଣା କରିବେ, ସେମାନଙ୍କ ଯାଉନାହିଁ ମୁଁ କହିଥିଲି। ଆଉ ପୋଲିସମାନଙ୍କୁ ଆଉ ବଜରଙ୍ଗ ଦଳର ଲୋକମାନଙ୍କୁ ମଧ୍ୟ କହିଥିଲି। ଆଉ ସେହି ଭିଡ଼ିଓରେ କମେଣ୍ଟ କରୁଛନ୍ତି ମୂଲ୍ୟହୀନ ଭିଡ଼ିଓ ବନାଉଛ ବୋଲି। ମୁଁ ମୂଲ୍ୟହୀନ ଭିଡ଼ିଓ ବନାଉଛି? ଆଚ୍ଛା ଭାଇ, ଆପଣମାନେ କମେଣ୍ଟ ମାରିବା ଜାଣିଛନ୍ତି, ଆଉ ଆମେ ଯେମିତି ଭିଡ଼ିଓ ବନେଇଲେ ଆପଣମାନଙ୍କୁ ଖରାପ ଲାଗୁଛି ଆଉ ଏମିତି କମେଣ୍ଟ କରୁଅଛ ଆଉ ଲୋକଙ୍କ ମନରେ ଘୃଣା ସୃଷ୍ଟି କରାଉଛ। ମୁଁ କେବେ ବି ଲୋକମାନଙ୍କ ମନରେ ଘୃଣା ସୃଷ୍ଟି କରାଉନାହିଁ। ଯଦି କରାଉଥାନ୍ତି, ତାହେଲେ ଏହି ୟୁଟ୍ୟୁବରେ ହିଁ ବହୁତ କଥା କହିଥାନ୍ତି, ଅଶ୍ଳୀଳ ଅଶ୍ଳୀଳ ଭାଷାରେ ବା ମୁଁ କହିଥାନ୍ତି। ଯଦି ଘୃଣା ସୃଷ୍ଟି କରୁଅଛି ତ ଭିଡ଼ିଓରେ ମୁଁ କ'ଣ କହୁଛି, ଆଉ ତୁମେ କହୁଛ ମୁହଁରେ ଟିକେ ଲାଜ ଲାଗୁନାହିଁ। ମୋତେ କାହିଁକି ଲାଜ ଲାଗିବ ଭାଇ? ଆପଣଙ୍କୁ ହୁଏତ ଲାଜ ଲାଗିପାରିବ, ମୋତେ କାହିଁକି ଲାଜ ଲାଗିବ ଭାଇ? ଟିକେ ଚିନ୍ତା କରନ୍ତୁ, ମୋତେ କାହିଁକି ଲାଜ ଲାଗିବ? ଆସନ୍ତୁ, ଆଉ ଗୋଟେ କମେଣ୍ଟ ପଢ଼ିବା। ପୁଣି ଥରେ ଲେଖିଛି ସେଇ ଭାଇ ହିଁ, ଏ ରଘୁନାର କାଜରି ହିଁ 947। ଆଉ ଥରେ ଲେଖୁଛନ୍ତି, ତୋର ତ କହିବାର ସଂଯତ ନାହିଁ, ଭିଡ଼ିଓ ବନେଇବାକୁ ଚାଲି ଆସିଛୁ। ଆଚ୍ଛା ଭାଇ, ମୁଁ ଭିଡ଼ିଓ ବନାଉଛି ଆଉ ଆପଣଙ୍କୁ କେମିତି କେମିତି ଲାଗୁଛି ମୋ ଭିଡ଼ିଓ ଦେଖିଲେ, ଆଉ ସେଇ ବିଷୟ ମଧ୍ୟ ବ୍ୟାଖ୍ୟା କରିଥିଲେ ଭଲ ହୋଇଥାନ୍ତା। ମୁଁ ଭିଡ଼ିଓ ବନାଉଛି କାହାକୁ ଖରାପ ବିଷୟ କହିବାକୁ ନୁହେଁ, ଜଣେ ଲୋକମାନଙ୍କୁ ବା ଜଣେ ଅନ୍ଧକାର ଥିବା ଲୋକମାନଙ୍କୁ, ଜଣେ ପାପରେ ଥିବା ଲୋକମାନଙ୍କୁ ପ୍ରଭୁ ଯୀଶୁଙ୍କ ଆଡ଼କୁ ଆସନ୍ତୁ ମୁଖ୍ୟ ଉଦ୍ଦେଶ୍ୟରେ ଆମେ ଏମିତି ଭିଡ଼ିଓ ବନାଉଛୁ। ଆଉ ତୁମେ କହୁଛ ତୋର କହିବାର ଶୈଳୀ ନାହିଁ। ହଁ, ହୁଏତ ମୋର କହିବାର ଠିକ୍ ହେଉନଥିବ। ଆପଣ ଭିଡ଼ିଓ କାହିଁକି ଦେଖୁଛନ୍ତି? ଅନେକ ଲୋକ ଦେଖୁଛନ୍ତି ମୁଁ ଜାଣୁଛି, କିନ୍ତୁ ସେମାନେ ଏମିତି କମେଣ୍ଟ କରୁନାହାନ୍ତି। ସେମାନେ ତ ଏମିତି ଲୋକମାନଙ୍କୁ ଏମିତି ମାନେ ମୋତେ ଏମିତି କହୁନାହାନ୍ତି। ତୁମେ ଏମିତି କାହିଁକି କହୁଛ? ତୁମେ କହିବାକୁ ଅଧିକାର କିଏ ଦେଲା? ମା, ବାପା, ଜେଜେ, ଜେଜେମା, ଭାଇ ଏମାନେ କେବେ ବି ଏମିତି କହିବାକୁ ଅଧିକାର ଦେବେ ନାହିଁ। ଆପଣଙ୍କୁ କିଏ ଅଧିକାର ଦେଉଛି ଜାଣିଛନ୍ତି? ଆପଣଙ୍କୁ ଅଧିକାର ଦେଉଛି ଲୁସିଫର, ଶୈତାନ। ଏକଥା ତୁମେ ଭଲ ଭାବେ ଜାଣିବାକୁ ପଡ଼ିବ। ଆସନ୍ତୁ, ନେକ୍ସଟ ଆଉ କମେଣ୍ଟ କିଏ କରିଛନ୍ତି ଦେଖିବା। ଆଉ ଜଣେ ଭାଇ କମେଣ୍ଟ କରିଛନ୍ତି, ଏ ସୂର୍ୟା କ୍ରିଷ୍ଣା UR5JB, ଜୟ ଶ୍ରୀରାମ, ତୁ ଶଳା କ୍ଲୋଜ୍ କରବେ ସ୍ପିଚ୍ ଦେବାର। ଏ ଭାଇକୁ କେଉଁ ବିଷୟଟା ଭଲ ଲାଗୁନି? ତୁ ଶଳା କ୍ଲୋଜ୍ କରବେ ସ୍ପିଚ୍ ଦେବାର, ଭଲ ସ୍ପିଚ୍ ଦେବାର। ମୁଁ କେମିତି କେମିତି କଥା କହୁଛି ଭାଇ, ଆପଣ ମୋତେ ବନ୍ଦ କରିବାକୁ କହୁଛ ଆଉ ତୁ ଶଳା ବୋଲି କହୁଛ।
ଆଉ ଏତିକିରୁ ଆପଣ ଜଣାପଡ଼ୁଛନ୍ତି ଯେ ଆପଣ ଜଣେ ଭଲ ମନ୍ଦ କିଛି ଜାଣିନାହାନ୍ତି, ଆପଣ ମୂର୍ଖତା ବିଷୟ ଏଇ ଜାଗାରେ ପ୍ରକାଶ କରିଅଛନ୍ତି। ଆସନ୍ତୁ ଆଉ ଗୋଟେ କମେଣ୍ଟ ପଢ଼ିବା। ପୁଣି ଥରେ ସେ ଭାଇ ହିଁ କହିଅଛନ୍ତି ଯେ, ଆସନ୍ତୁ ପଢ଼ିବା। ଏ ସୂର୍ଯ୍ୟ କୃଷ୍ଣା you are 5 JB, ଫାଲତୁ ସ୍ପିଚ୍ ଦେନାରେ ଭାଇ। ଆଚ୍ଛା ଭାଇ, ଫାଲତୁ ସ୍ପିଚ୍ ଦେନାରେ ଭାଇ, ମୁଁ କ'ଣ ଫାଲତୁ କହୁଛି? ଆରେ ଭାଇ, ପ୍ରଭୁ ଯୀଶୁଙ୍କ ବିଷୟ ଫାଲତୁ କିଏ କହନ୍ତି ନାହିଁ। ଆଉ ଏହି ଜାଗାରେ ତୁମେ କହିଅଛ ଯେଉଁଟାକି ମୁଁ ଏଇ ଜାଗାରେ ମୁଁ କ'ଣ କହିଥିଲି ଫାଲତୁ ବିଷୟରେ ମୁଁ, ଆଉ ତୁମେ କହୁଛ ଫାଲତୁ ବିଷୟ କହ ନାହିଁ ଭାଇ। ଏମିତି ମୁଁ କ'ଣ ଫାଲତୁ କହିଥିଲି ଆପଣ ମୋତେ କହିପାରିବେ କି? ଆଉ ଆପଣ କହୁଛନ୍ତି ଫାଲତୁ ସ୍ପିଚ୍ ଦେନାରେ ଭାଇ, ମୁଁ କାହାକୁ ଫାଲତୁ ବିଷୟ ଦେଇଥିଲି କହିଲ? ଆଉ ମୁଁ ହେଇ ମନ ପରିବର୍ତ୍ତନ କରନ୍ତୁ, ଭୟଙ୍କର କ୍ଲେଶ ଆସୁଅଛି, ଏହି ଭିଡ଼ିଓ ମୁଁ ବନେଇଥିଲି। ଆଉ ଏହି ବିଷୟ ମନ ପରିବର୍ତ୍ତନ କର, ନହେଲେ ଭୟଙ୍କର କ୍ଲେଶ ଆସୁଅଛି, ଏକଥା ସତ। ଆଉ ସେ ଭିଡ଼ିଓ ମଧ୍ୟ ଦେଖିକି ଆପଣ ଏମିତି କମେଣ୍ଟ କରିଛନ୍ତି। ଆଉ ଏଇଟା ସବୁ ଫାଲତୁ ବୋଲି ଆପଣ ଯେଉଁ କହୁଛନ୍ତି, ଏଇଟା ଫାଲତୁ ନୁହେଁ ଭାଇ, ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ। ଆପଣଙ୍କ ସାନ ଭାଇ ନ ବଡ଼ ଭାଇ ହିସାବରେ କହୁଛି, ବୁଝିଯାଆନ୍ତୁ। କାହିଁକିନା ଦେଖନ୍ତୁ, ବହୁତ ବିଷୟ ଗୋଟି ଗୋଟି ଆସୁଅଛି, ପ୍ରଭୁଙ୍କ ଦିନ ପାଖରେ ପାଖରେ ଆସୁଅଛି। ସୁଧୁରି ଯାଆନ୍ତୁ ଭାଇ ଭଉଣୀମାନେ, ନହେଲେ ନିଶ୍ଚୟରେ ଆପଣ ଏମିତି କ୍ଲେଶରେ ପଡ଼ିବେ। ଆଉ ଫାଲତୁ ବିଷୟ ବୋଲି ଆପଣ କୁହନ୍ତୁ ନାହିଁ, ଦୁଃଖର ବିଷୟ ଆପଣ କହୁଛନ୍ତି। ଆସନ୍ତୁ ଆଉ ନେକ୍ସଟ କମେଣ୍ଟ ପଢ଼ିବା। ଏ ଆର୍ ସରି ଏ ବାବୁଲା, ହଁ ଏ ବାବୁ, ହଁ ଏ ବାବୁଲ ଗୌଡ଼ OR6RJ, ସେ ଭାଇ କହିଅଛନ୍ତି ଚୋର ଖ୍ରୀଷ୍ଟିଆନ। ଆଚ୍ଛା ବାବୁଲା ଗୌଡ଼ ଭାଇ, ବାବୁଲ ଗୌଡ଼ ଭାଇ, ଆମେ ଚୋର ଖ୍ରୀଷ୍ଟିଆନ। ମୁଁ ଜଣେ ଦିଲ୍ଲୀ ଯେଉଁଟାକି ଆସନ୍ତି ସମସ୍ତେ ପ୍ରାର୍ଥନା କରିବାକୁ, ଆଉ କିଛି ବିଶ୍ୱାସୀ ଭାଇ ଭଉଣୀମାନଙ୍କୁ ଜଣେ ଭଉଣୀ ପଚାରୁଥିଲେ, ଚର୍ଚ୍ଚରେ ଗଲେ ତୁମମାନଙ୍କୁ ପଇସା ଦିଆଯାଉଛି କି, ଆଉ ଏମିତି ବିଷୟ ଅନେକ ପଚାରୁଥିଲେ। ସେଇ ବିଷୟକୁ ନେଇକି ମୁଁ ଭିଡ଼ିଓ ବନେଇଥିଲି। ଆଉ ଧର୍ମ ଚେଞ୍ଜ କରୁଛନ୍ତି ନା ମାଇଣ୍ଡ ଚେଞ୍ଜ କରୁଛନ୍ତି, ସେ ବିଷୟ ମୁଁ ମାନେ ମନ ପରିବର୍ତ୍ତନ କରୁଛନ୍ତି ନା ଧର୍ମ ଚେଞ୍ଜ କରୁଛନ୍ତି, ସେ ବିଷୟରେ ମୁଁ କହିଥିଲି। କିନ୍ତୁ ଏହି ଭାଇ କହିଅଛନ୍ତି ଯେ ଚୋର ଖ୍ରୀଷ୍ଟିଆନ, ମୋତେ ଆଉ ସମସ୍ତଙ୍କୁ କହିଛନ୍ତି। ଭାଇ, ଚୋର ଯେଉଁ କହୁଅଛ ସେମାନେ ଚୋର ନୁହନ୍ତି, ସେମାନେ ବଡ଼ ଲୋକ ଅଟନ୍ତି, ଏ କଥା ତୁମେ ଜାଣିବାକୁ ପଡ଼ିବ। ଚୋର ଯେଉଁମାନେ କି ଭିଡ଼ିଓ ଭଲସେ ବନାନ୍ତି, ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ବନାନ୍ତି, କିନ୍ତୁ ସେଇ ଭିଡ଼ିଓରେ ଆତ୍ମିକତା ନଥାଏ, ସାଂସାରିକ ଥାଏ, ସେମାନେ ହେଉଛନ୍ତି ଚୋର। ଆଉ ମୁଁ କୌଣସି ସାଂସାରିକ ଭିଡ଼ିଓ ଏଇ ଜାଗାରେ ବନାଉନି, ସମସ୍ତଙ୍କୁ ଭଲ ରାସ୍ତାକୁ ଆସିପାରିବେ ଏମିତି ଏଇ ବିଷୟ ନେଇକି ଭିଡ଼ିଓ ବନାଉଛି। ଏ କଥା ତୁମେ ଧ୍ୟାନର ସହିତ ବୁଝିବାକୁ ପଡ଼ିବ। ଆଉ ଏମିତି ମନ ଇଚ୍ଛା କମେଣ୍ଟ କଲେ କିଛି ଲାଭ ହେବ ନାହିଁ, ଏ କଥା ତୁମେ ଭଲ ଭାବରେ ଜାଣିବାକୁ ପଡ଼ିବ। ଆସନ୍ତୁ ଆଉ ଗୋଟେ କମେଣ୍ଟ ପଢ଼ିବା। ପୁଣି ଥରେ କମେଣ୍ଟ କରିଅଛି ସେଇ ଭାଇ ଯେଉଁ ନାଁ କି ଏ ରଘୁନାରାୟ କାଜରି 947। ସେ ଭାଇ ପୁଣି ଥରେ କମେଣ୍ଟ କରିଅଛନ୍ତି ଯେ ଦେଖନ୍ତୁ କିପରି ଭାବରେ ଲେଖିଅଛନ୍ତି, ପ୍ରଥମେ ତୁ ମାଜ୍ଞା ମରିବୁ, ତୁମେ ସବୁ ମନ ପରିବର୍ତ୍ତନ କରିଅଛ, ଏବେ ବା ପରିବର୍ତ୍ତନ କର, ନହେଲେ ନର୍କକୁ ଯିବ। ଆମ ପାଇଁ ପ୍ରଭୁ ଜଗନ୍ନାଥ ଅଛନ୍ତି, ସେ ନିଶ୍ଚୟ ଜଗତକୁ ରକ୍ଷା କରିବେ। କାଲି ବାକ୍ୟ ପଢ଼ନି, ବର୍ତ୍ତମାନ ଖ୍ରୀଷ୍ଟିଆନ ଦେଶ ରୁଷିଆ ୟୁକ୍ରେନ ଯୁଦ୍ଧ କରୁଛନ୍ତି, ସେଠାରେ ତ ସମସ୍ତେ ମନ ପରିବର୍ତ୍ତନ କରିଅଛନ୍ତି, କାହିଁ କେଉଁ ଯୀଶୁ ତ ଚୋଡ଼ି ପାରୁନାହିଁ। ଆଉ ବେକାର ଗପ ଶୁଣାନି, ଆମେ ତୁମ ଭଳି ଅନ୍ଧ ନୁହେଁ, ତୁମ ଭଳି ପର କଥାରେ ଭାସିଯିବା ଲୋକ ଆମେ ନୁହେଁ, ଆମେ ନୁହେଁ। ଆମେ ଯେତେ ବି ବିଶ୍ୱାସ କରୁଥିବା ଲୋକମାନେ, ଯେକୌଣସି ଲୋକକୁ ଆମେ ଗପ କହୁନୁ, ବାକ୍ୟ କହୁଛୁ, ଯାହାକି ବର୍ତ୍ତମାନ ଏଇ ଧରାପୃଷ୍ଠରେ କେମିତି କେମିତି ଘଟୁଛି ସେଇ ବିଷୟ ଆମେ ସମସ୍ତେ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ସମସ୍ତେ କହୁଛୁ। ଆଉ ଆପଣ କହୁଛନ୍ତି ତୁ ମାଗିଆ ମରିବୁ। ଆଉ ଜଗତକୁ ରକ୍ଷା କରିବ ବୋଲି କହୁଛୁ। ତୁ ଭଲ କରୁଛୁ, ତୋତେ ରକ୍ଷା କରିବେ ଜଗନ୍ନାଥ? ତୋ ଭାଷା କହିବାର ଠିକ୍ ନାହିଁ, ତୋତେ ରକ୍ଷା କରିବ କିଏ? ଆଉ ତୁ କହୁଅଛୁ କାଲି ବାକ୍ୟ ପଢ଼ୁନି, ଖ୍ରୀଷ୍ଟିଆନ ଦେଶ ଗୁଡ଼ିକ ଦେଖ ବୋଲି କହୁଛ। ଏମିତି ଏମିତି ଘଟିବ ବୋଲି ବାଇବେଲ ଲେଖାଯାଇଥିଲା, ସେ ବିଷୟ ଘଟି ଘଟି ଯାଉଛି। ଏହି ଘଟିବା ବିଷୟକୁ ତମେ କ'ଣ, ତମ ଦେବାଦେବୀ ଆଉ ତମ ଜଗନ୍ନାଥ ମଧ୍ୟ ରଖିପାରିବ ନାହିଁ। ବାକ୍ୟରେ ଏମିତି ଲେଖାଯାଇଅଛି, ସ୍ଥାନେ ସ୍ଥାନେ ଭୂମିକମ୍ପ ଆଉ ଜନର ଅଭାବ, ଯୁଦ୍ଧର ବିଷୟ ହେବ। ସେଇ ବିଷୟକୁ ବାଇବେଲରେ ବର୍ଣ୍ଣନା କରାଯାଇଛି, ସେ ବିଷୟ ସଫଳ ହେଉଛି। ଆଉ ତୁମେ ମନ ଇଚ୍ଛା ଏମିତି କହିବା ଭୁଲ ଅଟେ। ବାକ୍ୟ ପଢ଼, ଜାଣିବ ସତ୍ୟ କ'ଣ। ଆଉ ତୁମେ କହୁଅଛ ଆମେ ତୁମ ଭଳି ଅନ୍ଧ ନୁହେଁ। ଆଚ୍ଛା, ଅନ୍ଧ ଆମେ। ଯଦି ତୁମେ ଅନ୍ଧ ହୋଇନଥାନ୍ତ, ତାହେଲେ ତୁମେ ଏମିତି ଆମକୁ ମାଗିଆ ଶବ୍ଦ ଆଉ କିଟା କହିଅଛ ଏଇ ଜାଗାରେ, ଏମିତି ଭାଷାରେ ଆମକୁ ଗାଳି ଦେଇକି କମେଣ୍ଟ କରିନଥାନ୍ତ। ପ୍ରକୃତରେ ତୁମେ ଅନ୍ଧ, ଅନ୍ଧ ହୋଇଥିବାରୁ ଆମମାନଙ୍କୁ ଏମିତି ଗାଳି ଶବ୍ଦରେ କମେଣ୍ଟ କରୁଅଛ। ଆମେ ତୁମମାନଙ୍କୁ ଗାଳି କରୁଛୁ କି? ତୁମେ ଆମକୁ ଏମିତି ଗାଳି କରିବା ବିଷୟ ହେଉଛି ଏକମାତ୍ର କାରଣ ଶୈତାନର ବିଷୟରେ ଗାଳି ଆସେ, ସେ ଗାଳି ଶୈତାନ କରେ ଏମିତି ବିଶ୍ୱାସୀ ଲୋକମାନଙ୍କୁ। ଆଉ ଆମେ ତୁମ ପରଲୋକ କଥାରେ ଭାସିଯିବା ନାହିଁ, ଆମେ ତୁମକୁ ଭାସିଯିବା ବିଷୟ କହୁନାହୁଁ, ଯାହା ସତ୍ୟ ତାହା କହୁଅଛୁ। ଆପଣ ନିଜେ ଭାସି ଯାଉଛନ୍ତି ଆଉ ଆମକୁ କହୁଛନ୍ତି ପରଲୋକ। ଆମେ ତ କାହାକୁ ପରଲୋକ ବୋଲି ଭାବୁନାହୁଁ, ଆପଣ ନିଜେ ଭାସୁଛନ୍ତି, ଆମେ ଭାସୁନୁ। ଆଉ ତୁମେ କହୁଛ ଆମେ ଭାସିଯିବା ଲୋକ ନୁହେଁ, ତୁମେ ନିଜେ ଭାସୁଅଛ, କିନ୍ତୁ ଆମେ ତୁମକୁ କହୁଅଛୁ ଏବେ ଫେରି ଆସ, ଯୀଶୁଙ୍କଠାରେ ବିଶ୍ୱାସ କର, ତାହେଲେ ବଞ୍ଚିବ, ଭାସିବ ନାହିଁ। ଆସନ୍ତୁ ନେକ୍ସଟ କମେଣ୍ଟ ଆଉ ପଢ଼ିବା। ଏ ସିଲଭର, ହଁ, ଏ ସିଲଭର ଡେ ବିଲ୍ 7407 କମେଣ୍ଟ କରିଅଛନ୍ତି ଯେ ବକୁଆ ଦଳ ସବୁ ଚୋର ଗୁଡ଼ା ମୋ ସାମ୍ନାକୁ ଆସିବାର କୋଉ ଗଡ଼ର ଅକାତ ନାହିଁ, ନା ଜଗନ୍ନାଥର, ନା ଯୀଶୁର, ନା ଆଲ୍ଲାର। ଶଳା ହାରାମି ଦଳ ସବୁ, ଚୋର ଗୁଡ଼ା ସବୁ। ଝିଅମାନଙ୍କୁ ରେପ୍ ହେବା ଟାଇମ୍ରେ ଦେଖିକି ମଜା ଉଠାନ୍ତି। ଏହି ଭଗବାନ ଗଡ୍ ଆଲ୍ଲା କେତେ କେତେ ବେହା ଗୁଡ଼ା। ଭାଇ, ହୁଏତ ଆପଣମାନଙ୍କର ଭଗବାନ ସେମିତି ହେଇପାରନ୍ତି, କିନ୍ତୁ ଆମ ଯୀଶୁଖ୍ରୀଷ୍ଟ ସେମିତି ହୁଅନ୍ତି ନାହିଁ। ଏକଥା ତୋତେ ଭଲ ଭାବରେ ଜାଣିବାକୁ ପଡ଼ିବ, ଭଲ ଭାବରେ ଜାଣିବାକୁ ପଡ଼ିବ। ଆଉ ତୁମେ ଯେଉଁ ମନ ଇଚ୍ଛା କମେଣ୍ଟ କରୁଅଛ, ଏଇଟା ମଧ୍ୟ ତୁମେ ଭଲ ବିଷୟକୁ ନେଇ କମେଣ୍ଟ କରିନ, ଏଇଟା ମୂର୍ଖର ବିଷୟ। ଏମିତି କମେଣ୍ଟ କରିବା ତୁମର ବିଷୟ, ଆଉ ଏମିତି କମେଣ୍ଟ କରିବା କଥା ହିଁ ନଥିଲା, ତୁମେ ଏମିତି କମେଣ୍ଟ କରୁଅଛ। ଆଉ ତୁମେ କହିଛ କେଉଁ ଗଡ଼ର ଅକାତ ଅଛି ମୋ ସାମ୍ନାକୁ ବା ଚୋର ଗୁଡ଼ାକ ବୋଲି କହୁଅଛ। ଆପଣଙ୍କ ଭଗବାନ ଚୋର ହୋଇପାରନ୍ତି, କିନ୍ତୁ ଆମ ପ୍ରଭୁ ଯୀଶୁଖ୍ରୀଷ୍ଟ ହେଉଛନ୍ତି ଚୋରକୁ ଭଲ ଶିକ୍ଷା ଆଉ ଦୁଷ୍ଟକୁ ଶାନ୍ତ କରିପାରନ୍ତି, ସେମିତି ଯୀଶୁଖ୍ରୀଷ୍ଟ ଅଟନ୍ତି। ଏ କଥା ତୁମେ ଭଲ ଭାବେ ଜାଣିବାକୁ ପଡ଼ିବ। ଆଉ ଏମିତି ଆପଣମାନଙ୍କ ମନରେ ଯାହା ଅଛି ତାହା କହିବା ଆପଣମାନଙ୍କର ଭୁଲ ଅଟେ। ଏକଥା ତୁମେ ଭଲ ଭାବରେ ଜାଣିବା ଉଚିତ। ସମସ୍ତଙ୍କୁ ପ୍ରେସ୍ ଦି ଲର୍ଡ଼। ଏହି ଭିଡ଼ିଓରେ ଏତିକି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଆଉ ଆପଣମାନେ ସୁଧୁରି ଯାଆନ୍ତୁ, ଏଇ କମେଣ୍ଟ ଗୁଡ଼ାକ ଏମିତି କରନ୍ତୁ ନାହିଁ। ଏହି ଭିଡ଼ିଓରେ ଏତିକି, ଆଉ ଆଗାମୀ ଦେଖାବା। ସମସ୍ତଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ।